କୁହାଯାଏ ମଣିଷର ଶେଷ ସ୍ଥାନ ମଶାଣିରେ, କିନ୍ତୁ ଏହି ଜାଗାକୁ ଯିବା ପାଇଁ ସମସ୍ତଙ୍କ ମନରେ ଥାଏ ଘୋର ଭୟ। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ ମୃତ୍ୟୁ ଏବଂ ମଶାଣିକୁ ଡରିଥାଏ। ଲୋକଙ୍କ ମନରୁ ଏସବୁର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମଶାଣିରେ ଲାଗିଛି ଫୁଲ ଗଛ ଏବଂ ଔଷଧୀୟ ବୃକ୍ଷ, ଆଉ ସୃଷ୍ଟି ହୋଇଛି ନୂତନ ଉଦ୍ୟାନ। ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ବିଶ୍ୱନାଥ ମାର୍ଥା।
ଅନ୍ଧବିଶ୍ୱାସ ଦୂରେଇବା ପାଇଁ ନିଆରା ପ୍ରୟାସ। ମଶାଣିକୁ ପାର୍କ ବନାଇଲେ ବିଶ୍ୱନାଥ। ସବୁଜିମା ଘାସ ଗାଲିଚା ଓ ଫୁଲ ବଗିଚାରେ ହସୁଛି ମଶାଣି। ଫୁଲ, ଫଳ ଓ ଔଷଧୀୟ ବୃକ୍ଷରେ ଭରିଛି ଶ୍ମଶାନ। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ପରିବେଶ ପଛରେ ରହିଛି ଜଣେ ସମାଜସେବୀଙ୍କ ଅକ୍ଳାନ୍ତ ପରିଶ୍ରମ, ଯାହାକୁ ସ୍ଥାନୀୟ ଲୋକ କୁହନ୍ତି ଶ୍ମଶାନ ମଣିଷ। ଶ୍ମଶାନର ଟାଙ୍ଗରା ଭୂଇଁକୁ ବୃକ୍ଷଲତାରେ ପରିପୂର୍ଣ୍ଣ କରିଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ବିଶ୍ୱନାଥ ମାର୍ଥା। ମଶାଣିକୁ ନେଇ ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣାକୁ ଦୂରେଇବା ହେଉଛି ବିଶ୍ୱନାଥଙ୍କ ମୁଖ୍ୟ ଉଦ୍ଦେଶ୍ୟ। ମଶାଣିକୁ ପବିତ୍ର ସ୍ଥାନ କରିବା ସହ ଏହା ପୂର୍ବଜଙ୍କ ଅନ୍ତ୍ୟେଷ୍ଟି ସ୍ଥାନ ବୋଲି କହିଛନ୍ତି ବିଶ୍ୱନାଥ।
ଶ୍ମଶାନ ହେଉଛି ଏକ ପବିତ୍ର ସ୍ଥାନ, ଯାହାକି ଲୋକ ଆମ ହିନ୍ଦୁ ଧର୍ମରେ ମହାଦେବ ଶିବ ଯେଉଁଠି ପବିତ୍ର, ଯେଉଁଠି ଖେଳ ଲୀଳା କରନ୍ତି, ସେଠିକି ଲୋକ କହନ୍ତି ଯେ ଅପବିତ୍ର। ଅପବିତ୍ର କୁଆଡ଼ୁ ହେଲା? ଯିଏ ଆମର ଅକର୍ମ କର୍ମଦାୟକ ଯେଉଁ ଶିବ ଯେଉଁଠି ଶ୍ମଶାନ ଅଛନ୍ତି, ପୁଣି ସେଠିକି ଆମେ ଛୁଆଁଛୁତି କହୁଛେ। ତେଣୁ ଏହା ପଛରେ ମୋର ଆହୁରି ପାଞ୍ଚଟା ଉଦ୍ଦେଶ୍ୟ ଅଛି। ଗୋଟେ ସଂସ୍କାର ଆଣିବା, ଗୋଟେ ହେଉଛି କ'ଣ ଛୁଆଁଛୁତି, ଗୋଟେ ଅନ୍ଧବିଶ୍ୱାସ ଏବଂ ନିଜର ଆତ୍ମକଲ୍ୟାଣ ଏବଂ ନିଜର ଗାଁ ପାଇଁ କିଛି ମୁଁ ସେବା କରିପାରୁଛି।
ମାନେ କ'ଣ ଆପେ ଆପେ ଆସିକି ଏଠି ବୁଲାଚଲା କରୁଛନ୍ତି?
ହଁ, ପ୍ରାୟ ବୁଲୁଛନ୍ତି। ଆଗରୁ ମାନେ ଏ ଶ୍ମଶାନକୁ ଆସିବା ବି ଭୟ କରନ୍ତି ଲୋକମାନେ, ପ୍ରାୟ ଆସନ୍ତିନି। ମାନେ ସବୁ କଣ୍ଟା ବୁଦା ଫୁଦା ହେଇକି ପୁରା ଇଏ ନଥିଲା ଏଖନକୁ।
ଏବେ କ'ଣ ସବୁ ଫୁଲ ଗଛ?
ହଁ, ଫୁଲ ଗଛ ପ୍ରାୟ 100-150 ପ୍ରକାର ଫୁଲ ଗଛ। ଆହୁରି ବି ବର୍ତ୍ତମାନ କେତେ ଇଏ ମାନେ ଏ ବର୍ଷ ବେଶୀ ଲାଗିନି ଆଉ ନା, ଆହୁରି ବହୁତ ଥିଲା ଆର ବର୍ଷ।
ମଶାଣି ପାଲଟିଲା ଉଦ୍ୟାନ, ଦୂର ହେଲା ଲୋକଙ୍କ ମନରୁ ଭୟ। ଯେଉଁଠିକୁ ଯିବା ପାଇଁ ସାଧାରଣ ଲୋକ ଭୟ କରନ୍ତି, ମନରେ ଥାଇ ଛୁଆଁ ଅଛୁଆଁର ଭେଦଭାବ, ସେଇଠି ସୃଷ୍ଟି ହୋଇଛି ଏକ ନିଆରା ପରିବେଶ। ମଶାଣିରେ ଫୁଲ ଗଛ ଲଗାଇବାରୁ ପ୍ରଥମେ ପ୍ରଥମେ ଲୋକେ ତାଙ୍କୁ ପାଗଳ ବୋଲି କହିବା ସହ ବିରୋଧ କରୁଥିଲେ। କିନ୍ତୁ ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂରେଇବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥିଲେ ବିଶ୍ୱନାଥ। ଆଉ ତାଙ୍କ ପରିଶ୍ରମର ଫଳ ସ୍ୱରୂପ ଏହି ସ୍ଥାନ ଏବେ ଲୋକଙ୍କ ମନକୁ ଶାନ୍ତି ଦେବା ସହ କ୍ଳାନ୍ତି ଦୂର କରୁଛି।
ଏଠି ପିଲା ଛୁଆ ସମସ୍ତେ ଅଛନ୍ତି, ଏଠି ବୁଲାବୁଲି କରୁଛନ୍ତି, ଯାଉଛନ୍ତି, ଫୁଲ ନେଇକି ବି ମନ୍ଦିର ଭଳିଆ ଘର ମାନେ ପୂଜା କରୁଛନ୍ତି। ଏଠିକୁ ଆମେ ଖେଳିକି ଯେମିତି କୁହନ୍ତି ଖେଳ ପଡ଼ିଆ ପଡ଼ିଆ ଭଳିଆ ଆମେ କରିଦେଇଛୁ। ଏଇଟା କିଏ ଆଉ ଭୟଭ୍ରାନ୍ତି କିଛି ଏଠି ନାହିଁ କିଛି। ଏ ପାଖରେ ସବୁ ସୁବିଧା ଅଛି, ଲୋକ ଗତାଗତ ବହୁତ। କିଛି ରାତି 8ଟା 9ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା। ଏ କାଳୁବାବୁଟି ଥିବାରୁ ଆଜି ଏତେ ବଡ଼ କଥା ଆଗେଇ ପାରିଛି।
2 ବର୍ଷ ଦେଖିକି ଆସୁଥିଲି, ମାନେ ଅଳିଆ ହେଇକି ପଡ଼ିଥିଲା, କଣ୍ଟାମଣ୍ଟା ଗଛ ଉଠିକି। ଆମ ବାପା ଯିଏ ଏଠି ସଫା ସଫା କରିକି ଗଛ ଲଗେଇଛନ୍ତି।
ଆଉ ଭୟଭ୍ରାନ୍ତି ଏଠି ଲାଗୁନି?
ନା।
ଏଠିକାର ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଏଠି ଔଷଧୀୟ ବୃକ୍ଷଠୁ ଆରମ୍ଭ କରି ସମସ୍ତ ଫୁଲ ବୃକ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଏଠିକାର ରହିଛି ଏବଂ ଏଠିକାର ଶ୍ମଶାନରେ ଦାହ କରିବାର ପ୍ରଣାଳୀ ମଧ୍ୟ ଭିନ୍ନ ରହିଛି। ତେଣୁ ଏଥିପ୍ରତି ସମସ୍ତେ ଆକର୍ଷିତ ହୋଇ ବିଶ୍ୱନାଥଙ୍କ ପରି ସମସ୍ତେ ଗୋଟେ ପ୍ରକାର ଆଦର୍ଶ ହେବା ପାଇଁ ଆଗାମୀ ପିଢ଼ି ଚାହିଁ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଡିଙ୍ଗରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।